Kejriwal arrested. ନିର୍ବାଚନ କମିଶନଙ୍କୁ ଭେଟିଲେ ବିରୋଧୀ ଦଳ ନେତା। ପତ୍ନୀ ସୁନୀତା ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ଇଡି କହିଛି, ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ କେଜରିୱାଲ କିଙ୍ଗପିନ୍ ବା ମାଷ୍ଟରମାଇଣ୍ଡ। ଏହି ମାମଲା ସହ ଜଡ଼ିତ ଅନେକ ଇଲେକ୍ଟ୍ରୋନିକ ପ୍ରମାଣ ନଷ୍ଟ କରାଯାଇଛି। ଅନେକ ଫୋନ୍ ଭଙ୍ଗାଯାଇଛି। କେଜରିୱାଲ ପ୍ରତ୍ୟକ୍ଷ ଭାବେ ଏହି ଦୁର୍ନୀତି ସହ ଜଡ଼ିତ। ଏଥିରେ ଦୁଇଥର ଟଙ୍କା ଟ୍ରାନ୍ସଫର ମଧ୍ୟ କରାଯାଇଛି। ପ୍ରଥମେ 10 କୋଟି ଏବଂ ପରେ 15 କୋଟି। ପଞ୍ଜାବ ଏବଂ ଗୋଆ ନିର୍ବାଚନରେ ଏହି ଦୁର୍ନୀତି ଟଙ୍କା ଖର୍ଚ୍ଚ କରାଯାଇଛି। ଦିଲ୍ଲୀ ମଦ ନୀତି 2021-22 ଆଣିବା ଲାଗି କେଜରିୱାଲ ସାଉଥ ଗ୍ରୁପରୁ ବହୁ କୋଟି ଟଙ୍କା ନେଇଛନ୍ତି। ନୂଆଦିଲ୍ଲୀ, 22/3, ଏଜେନ୍ସି। ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ଆପ୍ ଆବାହକ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିବା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଶୁକ୍ରବାର ରାଉଜ ଆଭେନ୍ୟୁ କୋର୍ଟର ସ୍ୱତନ୍ତ୍ର ପିଏମଏଲଏ କୋର୍ଟରେ ହାଜର କରାଇଥିଲା। କେଜରିୱାଲ ଇଡି ଲକଅପରେ ଗୁରୁବାର ରାତି କଟାଇଥିଲେ। ପିଏମଏଲଏ କୋର୍ଟରେ ଇଡି କେଜରିୱାଲଙ୍କୁ 10 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା। କୋର୍ଟ 3 ଘଣ୍ଟା ଧରି ଶୁଣାଣି କରି ରାୟ ସଂରକ୍ଷିତ ରଖିବା ପରେ କେଜରିୱାଲଙ୍କୁ 6 ଦିନ ବା ମାର୍ଚ୍ଚ 28 ପର୍ଯ୍ୟନ୍ତ ରିମାଣ୍ଡରେ ନେବା ପାଇଁ ଇଡିକୁ ଅନୁମତି ଦେଇଛନ୍ତି। ଶୁଣାଣି ବେଳେ ସୁରକ୍ଷା ପାଇଁ କୋର୍ଟ ବାହାରେ ରାପିଡ ଆକ୍ସନ ଫୋର୍ସ ବା ଆରଏଏଫ୍ ମୁତୟନ ହୋଇଥିଲା। କୋର୍ଟରେ ଇଡି କେଜରିୱାଲଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛି। କେବଳ ଗୋଆରେ ହିଁ 45 କୋଟି ଟଙ୍କା ବ୍ୟବହାର ହୋଇଛି। ଏ ନେଇ ଇଡି ପାଖରେ ଦୃଢ଼ ପ୍ରମାଣ ରହିଛି। ସାଉଥ ଗ୍ରୁପର କେତେକ ଅଭିଯୁକ୍ତକାରୀଙ୍କଠାରୁ କେଜରିୱାଲ 100 କୋଟି ଟଙ୍କା ଦାବି କରିଥିଲେ ବୋଲି ଇଡି ପକ୍ଷରୁ ଅତିରିକ୍ତ ସଲିସିଟର ଜେନେରାଲ ଏସ୍.ଭି. ରାଜୁ କହିଥିଲେ। ଏ ବାବଦ ତଥ୍ୟ ଅଭିଯୁକ୍ତମାନଙ୍କ ବୟାନ ଏବଂ କଲ୍ ଡିଟେଲ ରେକର୍ଡରୁ ମଧ୍ୟ ସାମ୍ନାକୁ ଆସିଛି। ଇଡି ଆପକୁ ଏକ କମ୍ପାନୀ ଦର୍ଶାଇବା ସହ ଏହି କମ୍ପାନୀର ପରିଚାଳନା କରୁଥିବା ପ୍ରତ୍ୟେକ ସଦସ୍ୟ ମାମଲାରେ ଦାୟୀ ବୋଲି ଇଡି କହିଥିଲା। କେଜରିୱାଲଙ୍କ ତରଫରୁ ମାମଲା ଲଢୁଥିବା ବରିଷ୍ଠ ଓକିଲ ଅଭିଷେକ ମନୁ ସିଂଭି କହିଥିଲେ, ଇଡି ଯେଉଁ ଅଭିଯୁକ୍ତଙ୍କ ବୟାନ କଥା କହୁଛି, ସେଥିରୁ 80% ସେମାନଙ୍କ ବୟାନରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇନାହାନ୍ତି। କେବଳ ଜଣେ ତାଙ୍କ ବୟାନରେ କହିଛନ୍ତି ଯେ କେଜରିୱାଲଙ୍କୁ ଭେଟିଥିଲେ ବୋଲି। ଯଦି କାହାକୁ ଗିରଫ କରାଯାଇ ତାଙ୍କୁ କ୍ଷମା ମିଳିଯିବ ବୋଲି କୁହାଯାଏ, ତେବେ ସେ ନିଶ୍ଚିତ ଭାବେ କାହାର ତ ନା କାହା ନାଁ ନେବେ ହିଁ। କେଜରିୱାଲ ପ୍ରତ୍ୟକ୍ଷ ଭାବେ ଏହି ମାମଲାରେ ଜଡ଼ିତ ଥିବାର କୌଣସି ପ୍ରମାଣ ନାହିଁ। ତାଙ୍କୁ ଗିରଫ କରିବା ପାଇଁ ଏତେ ଆବଶ୍ୟକ ଥିଲା, ତାହା ଇଡି ଦର୍ଶାଇବା ଦରକାର। ଗିରଫ କରିବାର କ୍ଷମତା ଗିରଫ କରାଯିବାର ଆବଶ୍ୟକତା ସହ ସମାନ ନୁହେଁ। ଅନ୍ୟପକ୍ଷରେ କେଜରିୱାଲଙ୍କ ଗିରଫଦାରୀକୁ ବିରୋଧ କରି ବିରୋଧୀ ଇଣ୍ଡିଆ ମେଣ୍ଟର ନେତା ଶୁକ୍ରବାର ନିର୍ବାଚନ କମିଶନଙ୍କୁ ଭେଟିଛନ୍ତି। ଦେଶରେ ଆଗକୁ ଲୋକସଭା ନିର୍ବାଚନ ହେବାକୁ ଥିବାରୁ କେନ୍ଦ୍ର ସରକାର ବିରୋଧୀ ନେତାଙ୍କୁ ଟାର୍ଗେଟ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଏଥିରେ ନିର୍ବାଚନ କମିଶନ ହସ୍ତକ୍ଷେପ କରନ୍ତୁ ବୋଲି ବିରୋଧୀ ଦଳ ଦାବି କରିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସି ସୁପ୍ରିମୋ କେଜରିୱାଲଙ୍କ ଗିରଫଦାରୀକୁ ନିନ୍ଦା କରିଛନ୍ତି। ନିର୍ବାଚିତ ବିରୋଧୀ ନେତାଙ୍କୁ ଟାର୍ଗେଟ କରି ଗିରଫ କରାଯିବା ଅପମାନଜନକ। ବିଜେପିରେ ମିଶୁଥିବା ଅଭିଯୁକ୍ତଙ୍କୁ ସିବିଆଇ, ଇଡି ଭଳି ସଂସ୍ଥା ଅପରାଧ ଜାରି ରଖିବାକୁ ଦେଉଛନ୍ତି। ଏହା ଗଣତନ୍ତ୍ର ଉପରେ ଆକ୍ରମଣ ବୋଲି ମମତା କହିଛନ୍ତି। କେଜରିୱାଲଙ୍କ ଗିରଫ ପ୍ରତିବାଦରେ ଆପ୍ ଆସନ୍ତା 26 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଘେରାଉ କରିବ ବୋଲି ଆପ୍ ନେତା ଗୋପାଳ ରାୟ କହିଛନ୍ତି। କେଜରିୱାଲ ଗିରଫ ହେବା ପରେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ, ତାକୁ ନେଇ ଆପ୍ ନେତାଙ୍କ ମଧ୍ୟରେ ବିଚାର ବିମର୍ଶ ଚାଲିଛି। ଦଳୀୟ ନେତାମାନେ ଏହି ପଦ ପାଇଁ କେଜରିୱାଲଙ୍କ ସ୍ତ୍ରୀ ସୁନୀତା କେଜରିୱାଲଙ୍କୁ ପ୍ରସ୍ତାବ ଦେଇଥିବା ଚର୍ଚ୍ଚା ହେଉଛି। ତେବେ ଦିଲ୍ଲୀ କ୍ୟାବିନେଟରେ ମନ୍ତ୍ରୀ ଭାବେ ଥିବା ଆପ୍ ନେତା।